ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଦେଶରେ ଗଠନ ହେବ ଫାଷ୍ଟଟ୍ରାକ୍ କୋର୍ଟ। ମାମଲାର ତ୍ବରିତ ଶୁଣାଣି କରିବା ସହିତ ସମ୍ପୃକ୍ତ ଦୋଷୀଙ୍କୁ ଦିଆଯିବ କଠୋରରୁ କଠୋର ଦଣ୍ଡ। ନିଟ୍ ପ୍ରଶ୍ନପତ୍ର ମାମଲାରେ ଛାତ୍ର ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ଏଭଳି ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଛାତ୍ରଙ୍କ ଭବିଷ୍ୟତକୁ ସୁରକ୍ଷା ଦେବା ସରକାରଙ୍କର ସର୍ବୋଚ୍ଚ ପ୍ରାଥମିକତା ବୋଲି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରିଛନ୍ତି। ଯୁବପିଢ଼ିଙ୍କ କଲ୍ୟାଣ ଏବଂ ଭବିଷ୍ୟତ ଅପେକ୍ଷା ଆମ ପାଇଁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷ ଓ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛୁ। ଏହା ଛାତ୍ରଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଆମର ପଦକ୍ଷେପର ଧାରାବାହିକତାକୁ ଜାରି ରଖିଛୁ ବୋଲି କହିଛନ୍ତି ମୋଦୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଟ୍ୱିଟ୍ କି ସରକାରଙ୍କ ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ, ଫାଷ୍ଟଟ୍ରାକ୍ କୋର୍ଟ ବି ତିଆରି ହେବ, ତାକୁ ନେଇକି ସାର୍ ଆପଣଙ୍କର ମତ କ'ଣ, କେମିତି ଦେଖୁଛନ୍ତି?
ନାଇଁ, ଠିକ କଥା। ପ୍ରଶ୍ନପତ୍ର ଲିକ୍ ହେଲା ଆଉ ସେଟା ଗୋଟେ ବଡ ସମସ୍ୟା। ସରକାର ମଧ୍ୟ ଅନୁଭବ କରୁଛନ୍ତି, ଆଗରୁ ମଧ୍ୟ ଅନୁଭବ କରୁଥିଲେ। ଆଉ ତାର କେମିତି ରୋକଥାମ ହେବ, ଭବିଷ୍ୟତରେ କେମିତି ନହେବ, ସେଟା ଆମେ ଦେଖିବା କଥା। ଦ୍ୱିତୀୟ କଥା ହେଲା ଯେ ଯୋଉମାନେ ତା ପାଇଁ ଦାୟୀ ଆଉ ସେମାନେ ନିହାତି ଦଣ୍ଡ ପାଇବା କଥା ଏଇଟା। ଆଉ ଅଦରୱାଇଜ ପୁଣି ଭବିଷ୍ୟତରେ ମଧ୍ୟ ଏଇ ସମସ୍ୟା ଲାଗି ରହିବ। ଆଉ ଯଦି ପ୍ରଧାନମନ୍ତ୍ରୀ ଆଜି ଏକଥା କହିଛନ୍ତି, ତାହେଲେ ମୁଁ କହିବି ଆଗରୁ ମଧ୍ୟ ତାଙ୍କର ଏଇ ସମ୍ପର୍କରେ ସ୍ପଷ୍ଟ ମତ ରଖିବାର ଥିଲା। ଅଦରୱାଇଜ ଯୋଉ ପିଲାମାନେ ଯୋଉ ପ୍ରୋଟେଷ୍ଟ କରୁଥିଲେ, ସେ ପ୍ରୋଟେଷ୍ଟର କୌଣସି ଯଦି ସରକାର ଯଦି ସେ ଆଶ୍ୱାସନା ଦେଇଥାନ୍ତେ, ଆଶ୍ୱାସନା ତ ଦେଇଛନ୍ତି, କିନ୍ତୁ ପିଲାଙ୍କର ଯୋଉ ଡର ଯେ କାଳେ ସବୁ ଆଶ୍ୱାସନା ଭଳି ଏଇ ଆଶ୍ୱାସନା ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ, ସେଥିପାଇଁ ଯୋଉ ଭୟ, ସେଥିପାଇଁ ସେମାନେ ପ୍ରୋଟେଷ୍ଟ କଲେ। ଆଉ ପ୍ରୋଟେଷ୍ଟ ପରେ ସରକାର ଯାହା ହଉ ଚେତିଛନ୍ତି, ସେଟା ବହୁତ ଭଲ କଥା।
କିନ୍ତୁ ସାର୍, ଇଏ ଆଶ୍ୱାସନା ଯଥେଷ୍ଟ ଛାତ୍ରଛାତ୍ରୀଙ୍କ ଭିତରେ ନିଜର ଭବିଷ୍ୟତକୁ ନେଇକି, କ୍ୟାରିୟରକୁ ନେଇକି, ପରୀକ୍ଷାକୁ ନେଇକି ଆଣିବା ପାଇଁ, ବିଶ୍ୱାସ ଆଣିବା ପାଇଁ ଆଶ୍ୱାସନା ଯଥେଷ୍ଟ ବୋଲି ଆପଣ ଭାବୁଛନ୍ତି?
ନାଇଁ, ପିଲାଙ୍କର ଭବିଷ୍ୟତ ଏଥିରେ ବହୁତ ଦୟନୀୟ ଅବସ୍ଥାରେ ପଡିଯାଇଛି। କାହିଁକି ସେମାନେ ଯୋଉ କଷ୍ଟରେ ନିଟ୍ ପାଇଁ କି ଅନ୍ୟ ଏକ୍ଜାମ ପାଇଁ, ଯୋଉ କମ୍ପିଟିଟିଭ ଏକ୍ଜାମ ପାଇଁ ପ୍ରିପେୟାର କରନ୍ତି, ସେଥିରେ ଶେଷ ମୁହୂର୍ତ୍ତରେ ଯେତେବେଳେ ଜାଣନ୍ତି ଯେ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଗଲା, ତ ତାହେଲେ ତାଙ୍କର ସବୁ ଆଶା ଯେମିତି ଫାଟିଯାଏ, ତାଙ୍କର ଇଏ ସେମାନେ ଥକି ପଡନ୍ତି ଆଉ ଡିସିଲିଜନ ହୁଅନ୍ତି। ସେ କଥାକୁ ଆମେ ସରକାର, ଗଣତନ୍ତ୍ରରେ ସରକାର ବୁଝିବା କଥା, ଶାସକ ବୁଝିବା କଥା। ଆଉ ପିଲାଙ୍କୁ ଏଥିପାଇଁ ଆଦୌ କାହିଁକି ସେମାନେ ପ୍ରୋଟେଷ୍ଟ କଲେ ବୋଲିକିରି ଦୋଷୀ କରିବା କଥା ନୁହଁ। ଗଣତନ୍ତ୍ରରେ ପ୍ରୋଟେଷ୍ଟ ହେବ, ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ ହେବ।
କିନ୍ତୁ ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ଅସନ୍ତୋଷ ରହିଛି, ଯୋଉ ପ୍ରଶ୍ନବାଚୀ ରହିଛି ସରକାରଙ୍କୁ ନେଇକି, ଖୁବ୍ ଶୀଘ୍ର ଡାୟଲଗ ଆରମ୍ଭ ହେବା ଦରକାର? ସଡ଼କର ସ୍ୱରକୁ ଆପଣ ଅଣଦେଖା ବା ଅବହେଳା କରିପାରିବେନି?
ନାଇଁ, ନିହାତି ନିହାତି ଡାୟଲଗ ତ ଆରମ୍ଭରୁ ହିଁ ହେବା କଥା। ଆଉ ସରକାର ପିଲା କହିବା ପୂର୍ବରୁ, ପ୍ରୋଟେଷ୍ଟ କରିବା ପୂର୍ବରୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିକିରି ଡାୟଲଗ ରଖିବା କଥା, କଥା କହିବା କଥା। କାହିଁକି ସରକାର ଠାରୁ ଆଶ୍ୱାସନା ପାଇଲେ ପିଲା ଖୁସି ହେବେ ଯେ ଅନ୍ତତଃ ଯୋଉ ଭୁଲ ହେଇଛି ସେ ଭୁଲର ପ୍ରତିକାର ହେବ, ସେ ଭୁଲର ସମାଧାନ ହେବ। ଆଉ ଯଦି ସରକାର ଯଦି ସେ ଦିଗରେ ପଦକ୍ଷେପ ନ ନିଅନ୍ତି, ତାହେଲେ ପିଲା ଡିସିଲିଜନ ହେବେ, ଫ୍ରଷ୍ଟ୍ରେଟେଡ ହେବେ। ତାଙ୍କ ମନରେ ପୁଣି, କାହିଁକି ୟଙ୍ଗ ପିଲା ସେମାନେ, ବୟସ୍କ ନୁହନ୍ତି, ତାଙ୍କର ନିଜର କ୍ୟାରିୟର ଆରମ୍ଭ କରୁଛନ୍ତି। ସେଇ ସମୟରେ ତାଙ୍କ ମନରେ ଏଇ ଅବସ୍ଥା ସବୁ ରହିଲେ ସେଟା ଦେଶ ପାଇଁ, ଜାତି ପାଇଁ ଭଲ ନୁହଁ। ସମସ୍ତେ ଆମେ ଜାଣନ୍ତି ପିଲା ହିଁ ଆମର ସବୁ କିଛି, ଆମର ଭବିଷ୍ୟତ। ସେଇ ୟଙ୍ଗ ପିଲାମାନେ ଯଦି ସରକାର ଉପରେ, ବାପା ମାଙ୍କ ଉପରେ, ବ୍ୟବସ୍ଥା ଉପରେ ଆସ୍ଥା ନ ରଖିବେ, ତାହେଲେ ସେଟା ପିଲାଙ୍କ ପାଇଁ ଯେତେ କ୍ଷତିକାରକ ହେବ ନାହିଁ, ଦେଶ ପାଇଁ, ଭବିଷ୍ୟତ, ଆମର ଭବିଷ୍ୟତ ପାଇଁ।
କିନ୍ତୁ ସାର୍, ଇଏ ଯଥେଷ୍ଟ କି ଫାଷ୍ଟଟ୍ରାକ୍ କୋର୍ଟ ଗଠନ ହେବା, ଦୋଷୀମାନଙ୍କୁ ଅଧିକରୁ ଅଧିକ କଠୋର ଶାସ୍ତି ଦେବା ଏବଂ ଜଲ୍ଦି ୟାର ଫଇସଲା ହେବା, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା, ଇଏ ଯଥେଷ୍ଟ ନା ଗୋଟେ ଏକଦମ ପରୀକ୍ଷାକୁ ନେଇକି ଗୋଟେ ସଂସ୍କାରମୂଳକ ପଦକ୍ଷେପ ନିଆଯିବା ଦରକାର? ଇଏ କେବଳ ନିଟ୍ ନୁହେଁ ସାର୍।
ପରୀକ୍ଷାକୁ ନେଇକରି ସଂସ୍କାରମୂଳକ ପଦକ୍ଷେପ ନିଆଯିବା କଥା ନାହିଁ ନିହାତି। ଆଉ ଯୋଉମାନେ ତା ପାଇଁ ଦୋଷୀ ସେମାନେ ଦଣ୍ଡ ପାଇବେ। କିନ୍ତୁ ସବୁଠାରୁ ବଡ କଥା ହେବ ତାଙ୍କର ଦଣ୍ଡ ପାଇବା ଠାରୁ ଭବିଷ୍ୟତରେ କେମିତି ସେ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ନ ହେବ, ଆମେ କୋଉ ବ୍ୟବସ୍ଥା କଲେ ଯୋଉ ସବୁ ଭୁଲ ହେଇଯାଇଛି ସେ ଭୁଲର ଆଉ ପୁନରାବୃତ୍ତି ନ ହଉ, ଆଉ ଭବିଷ୍ୟତରେ ଏ ସମସ୍ୟା ବାରମ୍ବାର ଦେଖିବାକୁ ନ ମିଳୁ। ଏଇଟା ଶେଷ ପ୍ରଶ୍ନପତ୍ର ଲିକ୍ ବୋଲିକିରି ଆମେ ସମସ୍ତେ ଯଦି ଆଶ୍ୱସ୍ତ ହେବେ, ତାହେଲେ ସବୁ ଭଲ ହେବ।
ଆଜ୍ଞା ସାର୍, ବର୍ତ୍ତମାନ ସମୟରେ ଯେଉଁମାନେ ଛାତ୍ରଛାତ୍ରୀ ସଡ଼କ ଉପରକୁ ଓହ୍ଲେଇଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ଆପଣଙ୍କ ମତରେ କ'ଣ ସେମାନେ ଇଏ ପ୍ରତିଶ୍ରୁତି ପାଇଲା ପରେ, ଇଏ ଆଶ୍ୱାସନା ପାଇଲା ପରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ସେମାନେ ଓହରି ଆସିବା ଦରକାର, ନା ଯୋଉ ଦାବିକୁ ନେଇକି ସେମାନେ ସଡ଼କ ଓହ୍ଲେଇଛନ୍ତି ସେ ଦାବି ଯଥାର୍ଥ?
ନାଇଁ, ସେମାନେ ତ ଯୋଉ ଦାବିକୁ ନେଇକିରି ଓହ୍ଲେଇଛନ୍ତି ସେଟା ପ୍ରଧାନମନ୍ତ୍ରୀ କି ଶାସକ ବର୍ଗ, ଆମର ଦେଶର ଯୋଉ ବ୍ୟବସ୍ଥା ଯୋଉମାନେ ମ୍ୟାନେଜ କରୁଛନ୍ତି, ସେମାନେ ପ୍ରଥମରୁ ହିଁ ପ୍ରତିଶ୍ରୁତି ଦେବା କଥା। ଆଉ ସେଇ ପ୍ରୋଟେଷ୍ଟର କୌଣସି ଅୟମାରମ୍ଭ ବି ହେବାର ବି ଦରକାର ନଥିଲା ଯଦି ସେମାନେ ଆଶ୍ୱାସନା ପାଇଛନ୍ତି। ଆଉ ଏବେ ଆଶ୍ୱାସନା ପାଇଛନ୍ତି ଯଦି, ମୁଁ ଭାବିବି ଯେ ସେମାନେ ଆଉ ଅଧିକ ପ୍ରୋଟେଷ୍ଟ ପାଇଁ ଆଗଭର ହେବେ ନାହିଁ। କିନ୍ତୁ ବଡ କଥା ହେଲା ତାଙ୍କର ସେଇ ଆଶ୍ୱାସନା କେତେ ଯୁକ୍ତିଯୁକ୍ତ, କାହିଁକି ପିଲା ଯଦି ପ୍ରୋଟେଷ୍ଟ କରିନଥାନ୍ତେ ହୁଏତ ଏଇ ଆଶ୍ୱାସନା ବି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆସିନଥାନ୍ତା। ସେଥିପାଇଁ ଶାନ୍ତିପୂର୍ଣ୍ଣ ଅବସ୍ଥାରେ, ମୁଁ ବାରମ୍ବାର କହିବି, ଶାନ୍ତିପୂର୍ଣ୍ଣ ଅବସ୍ଥାରେ, ସ୍ଥିତିରେ, ଅହିଂସ ଭାବରେ ଯଦି ସରକାର ପାଖରେ ଲୋକ ଦାବି ରଖୁଛନ୍ତି, ନିଜର ପ୍ରତିବାଦ ରଖୁଛନ୍ତି, ତାକୁ ସରକାର ବି ଧୈର୍ଯ୍ୟ ଧରିକି ଶୁଣିବା କଥା।
ଓକେ ସାର୍, କିନ୍ତୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ବର୍ଷ କୌଣସି ନା କୌଣସି ଏକ ତ ପରୀକ୍ଷା କମ୍ ହେଉଛି ଚାକିରି ପାଇଁ, ଯଦି ବି ପରୀକ୍ଷା ହେଉଛି ସେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି। ମୁଁ କେବଳ ନିଟ୍କୁ ନେଇକି ପ୍ରଶ୍ନ କରୁନାହିଁ, ବିହାର ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, ପ୍ରତି ରାଜ୍ୟରେ କୋଉଠି ନା କୋଉଠି ଏକ୍ଜାମ ପେପର ଲିକ୍ ହେଉଛି, ଯାହା ଛାତ୍ରଛାତ୍ରୀଙ୍କ ମାନସିକ ସ୍ତରରେ ବଡ଼ ପ୍ରଭାବ ପକାଉଛି। ତ ଆପଣଙ୍କୁ ଲାଗୁନି କେବଳ କ'ଣ କଠୋର ଦଣ୍ଡ କରିବା, ଫାଷ୍ଟଟ୍ରାକ୍ କୋର୍ଟ କରିଦେବା, ନିୟମରେ ପରିବର୍ତ୍ତନ କରିଦେବା, ଇଏ ମହାମାରୀକୁ ଆମେ ରୋକିପାରିବା, ନା ଆମ ସିଷ୍ଟମରେ ମୌଳିକ ପରିବର୍ତ୍ତନର ଆବଶ୍ୟକତା ରହୁଛି?
ନାଇଁ, ସେ ତାକୁ ନେଇକିରି ସମସ୍ତେ ଚିନ୍ତିତ ଯେ ନିଟ୍ର ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ନହେଲା ତାହେଲେ ଅନ୍ୟ ଜାଗାରେ ଲିକ୍ ହେବ। ଆଉ ସେଇ ସ୍ଥିତିରେ ସବୁ ପ୍ରଶ୍ନପତ୍ର ଯୋଉ ଯାହା ଯାହିଁ ଯେଉଁଠି ପରୀକ୍ଷା ସେ ପ୍ରଶ୍ନପତ୍ର ଆସୁଛି ତାର କେମିତି ଲିକ୍ ନ ହେବ ତା ପାଇଁ ଆଉ ସାଧାରଣ ଛାତ୍ର ଜଣେ, 16-17 ବର୍ଷର ଛାତ୍ର ଜଣେ, ସେ ବା କଣ କରିପାରିବ? ଯେଉଁମାନେ ସେ ବ୍ୟବସ୍ଥା କରିଛନ୍ତି, ଯେଉଁମାନେ ସେ ବ୍ୟବସ୍ଥା ବୁଝୁଛନ୍ତି, ସେମାନେ ହିଁ ତାର ଦାୟିତ୍ୱ ନେବେ। ଆଉ କୌଣସି ଜାଗାରେ, ଖାଲି ନିଟ୍ କଥା ନୁହଁ, ଭାରତର କୌଣସି ଜାଗାରେ ସେ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ନ ହେବା କଥା, ପ୍ରଘଟ ନ ହେବା କଥା। ଆଉ ଯୋଗ୍ୟ ପିଲା ହିଁ ଯେଉଁମାନେ କଷ୍ଟ କରିକିରି, ପରିଶ୍ରମ କରିକିରି ତା ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କୁ ଯୋଉ ଉତ୍ତରୋତ୍ତର ତାଙ୍କର ଉନ୍ନତି ପାଇଁ, ତାଙ୍କର କ୍ୟାରିୟର ଗଠନ ପାଇଁ ସୁଯୋଗ ମିଳିବା କଥା। ପ୍ରଶ୍ନ ହେଲା କି ଯେଉଁମାନେ ଏତେ କଷ୍ଟ କଲା ପରେ ଶେଷରେ ଆସିକିରି ପରୀକ୍ଷା ବସିଲା ବେଳକୁ ଜାଣୁଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ହେଇଯାଇଛି, ସେତେବେଳେ ତାଙ୍କର ଫ୍ରଷ୍ଟ୍ରେସନର ଆଉ ସୀମା ରହୁନାହିଁ।
ନିଶ୍ଚିତ ରୂପେ, କିନ୍ତୁ ତାକୁ ନେଇକି ପ୍ରଧାନମନ୍ତ୍ରୀଙ୍କର ଏହି ଆଶ୍ୱାସନା ଛାତ୍ରଛାତ୍ରୀଙ୍କ ଭିତରେ ଭରସା ଓ ବିଶ୍ୱାସ ଆଣିବ କି? ଧନ୍ୟବାଦ, ଆମ ସହିତ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହେଇଥିଲେ ଅଧିକା।